ଆମେ ସିରିଜକୁ ଜାରି ରଖିବାକୁ ଯାଇ ଆଜି କଥା ହେବା କି ଯଦି ଆପଣମାନଙ୍କ ବୃଷ ରାଶିରେ ମଙ୍ଗଳ ଗ୍ରହ ଅଛି ଏବଂ ସେଇ ମଙ୍ଗଳ ପ୍ରତି ଅନ୍ୟ ଗ୍ରହମାନଙ୍କ ଦୃଷ୍ଟିଫଳ ସବୁ କଣ ରହିବ। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ଯଦି ଆପଣମାନଙ୍କ ବୃଷ ରାଶିରେ ମଙ୍ଗଳ ଗ୍ରହ ଅଛି ଏବଂ ତା ପ୍ରତି ଅନ୍ୟ ଗ୍ରହମାନଙ୍କର ଦୃଷ୍ଟି ପଡୁଛି, ତେବେ ତାଙ୍କର ସବୁ ଦୃଷ୍ଟିଫଳ ସବୁ କଣ ରହିବ, କଣ ସବୁ ଫଳ ମିଳିବ ତାର, ସେଇ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସ୍ୱପ୍ନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯଦି ଆପଣମାନଙ୍କର ବୃଷ ରାଶିରେ ମଙ୍ଗଳ ଗ୍ରହ ଅଛି ଏବଂ ତା ପ୍ରତି ଆପଣମାନଙ୍କ ରବିର ଦୃଷ୍ଟି ପଡୁଛି, ରବି ଗ୍ରହର, ତାହେଲେ ସେପରି ବ୍ୟକ୍ତି କିପରି ହୋଇଥାଏ। ଯଦି ଆପଣମାନଙ୍କ ମଙ୍ଗଳ ବୃଷ ରାଶିରେ ସ୍ଥିତ ମଙ୍ଗଳ ଉପରେ ରବିର ଦୃଷ୍ଟି ପଡୁଛି, ତାହେଲେ ସେପରି ବ୍ୟକ୍ତି ନିଜ ସ୍ତ୍ରୀ ଠାରୁ ବିମୁଖ ହୋଇଥାଏ। ଉଚ୍ଚ ସ୍ଥାନ ହଉ ବା ବନ ହଉ, ମାନେ ଜଙ୍ଗଲ ହଉ ବା କୋଉ ପର୍ବତରେ ରହିବାକୁ ସେ ପସନ୍ଦ କରିଥାଏ। ବିରୁଦ୍ଧାଚରଣ ସବୁବେଳେ କରିଥାଏ ଏବଂ କ୍ରୋଧମନା ହୋଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ବୃଷ ରାଶିରେ ଆପଣମାନଙ୍କର ମଙ୍ଗଳ ଗ୍ରହ ଅଛି ଏବଂ ତା ପ୍ରତି ଚନ୍ଦ୍ରମାର ଦୃଷ୍ଟି ପଡୁଛି, ତାହେଲେ ସେପରି ବ୍ୟକ୍ତିର ମାତା ହିଁ ତାର ଶତ୍ରୁ ହୁଏ। ତା ସହିତ ସେପରି ବ୍ୟକ୍ତି ଯୁଦ୍ଧକୁ ଭୟ କରେ ଏବଂ ବହୁ ସ୍ତ୍ରୀ ଭୋଗ କରେ। ତାପରେ ଯଦି ଆପଣମାନେ ଦେଖନ୍ତି କି ବୃଷ ରାଶିରେ ମଙ୍ଗଳ ଅଛି ଏବଂ ତା ପ୍ରତି ବୁଧର ଦୃଷ୍ଟି ପଡୁଛି, ତାହେଲେ ସେପରି ବ୍ୟକ୍ତି କଳହ ପ୍ରିୟ ହୋଇଥାଏ, କିନ୍ତୁ ଶାସ୍ତ୍ରଜ୍ଞ ହୋଇଥାଏ ଆଉ ସେ ବ୍ୟକ୍ତି ଅଳ୍ପ ଧନଯୁକ୍ତ ହୋଇଥାଏ ଏବଂ ସେପରି ବ୍ୟକ୍ତି ବହୁଭାଷୀ ଏବଂ ଦିବ୍ୟ ଶରୀର ଯୁକ୍ତ ହୋଇଥାଏ। ତାପରେ ଯଦି ଆମେ କଥା ହେବା କି ଯଦି ଆପଣମାନଙ୍କ ବୃଷ ରାଶିରେ ମଙ୍ଗଳ ଅଛି ଏବଂ ସେଇ ମଙ୍ଗଳ ପ୍ରତି ବୃହସ୍ପତିର ଦୃଷ୍ଟି ପଡୁଛି, ତାହେଲେ ସେପରି ବ୍ୟକ୍ତି ବନ୍ଧୁ ପ୍ରିୟ ହୋଇଥାଏ ଏବଂ ଭାଗ୍ୟବାନ ହେଇଥାଏ। ତା ସହିତ ସେ ନାଚ ଗୀତରେ ବହୁତ ପ୍ରବୀଣ ହୋଇଥାଏ। ତାପରେ ଯଦି ଆମେ କଥା ହେବା, ଯଦି ଆପଣମାନଙ୍କର ବୃଷ ରାଶିରେ ମଙ୍ଗଳ ଅଛି ଏବଂ ତା ପ୍ରତି ଆପଣମାନଙ୍କର ଶୁକ୍ରର ଦୃଷ୍ଟି ପଡୁଛି, ତାହେଲେ ସେପରି ବ୍ୟକ୍ତି ଖ୍ୟାତନାମା ହୋଇଥାଏ, ତାର ଖ୍ୟାତି ବହୁତ ଥାଏ। ତା ସହିତ ରାଜମନ୍ତ୍ରୀ ହୋଇଥାଏ, ସେନାପତି ହୋଇପାରେ ଏବଂ ବହୁ ସୁଖକୁ ଭୋଗ କରିଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ବୃଷ ରାଶିରେ ମଙ୍ଗଳ ଅଛି ଏବଂ ସେ ମଙ୍ଗଳକୁ ଶନିର ଦୃଷ୍ଟି ପଡୁଛି, ତାହେଲେ ସେପରି ବ୍ୟକ୍ତି ଗ୍ରାମ ବା ପୁରର ଅଧିପତି ହୋଇଥାଏ, ଧନବାନ ହୋଇଥାଏ, ତା ସହିତ ବିନୟ ହୋଇଥାଏ, ଖ୍ୟାତନାମା ମଧ୍ୟ ହୋଇଥାଏ, ଖ୍ୟାତି ତାର ଥାଏ। ତା ସହିତ ସେପରି ବ୍ୟକ୍ତି ବିନୟ ହୋଇଥାଏ, ତାର ବୁଦ୍ଧି ପବିତ୍ର ହୋଇଥାଏ, ତା ସହିତ ସେ ସୁମିତ୍ର ରଖିଥାଏ ଏବଂ ସେପରି ବ୍ୟକ୍ତି ଶାସ୍ତ୍ରଜ୍ଞ ମଧ୍ୟ ହୋଇଥାଏ। ଏ ତ ଥିଲା ବୃଷ ରାଶିରେ ଯଦି ଆପଣମାନଙ୍କର ମଙ୍ଗଳ ଅଛି ଏବଂ ତା ପ୍ରତି ଅନ୍ୟ ଗ୍ରହମାନଙ୍କର ଦୃଷ୍ଟିଫଳ। ଆଶା କରୁଛି କି ଆଜିର ଭିଡିଓ ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।